ତାମାନେ ସେ ବିଜୁ ଜନତା ଦଳର ନୁହଁ। ତାହେଲେ ଯଦି ସେ ଦଳରେ ଅଛନ୍ତି, ତାଙ୍କୁ କ'ଣ ସ୍ୱତନ୍ତ୍ର ବାର୍ତ୍ତା ଯିବା ଦରକାର? ହୃଦୟରୁ ଆସେ ସେଟା। କୌଣସି ଦଳ ବଳ ନିର୍ବିଶେଷରେ ଆମେ ଭଲ ପାଇବାଟାକୁ ଆମେ ଦଳରେ ସୀମିତ ରଖୁନାହୁଁ। ତେଣୁ ଆଜିର ଇଏ ଭଲ ପାଇବା ଦଳ ମାନେ ସରକାର ଚେଞ୍ଜ ହେଇଛି, 3 ମାସ 100 ଦିନ ସେମାନେ ପୂରଣ କରିଛନ୍ତି, ଆମେ ଆସି 100 ଦିନ ପରେ ପାର କରିଛୁ। ଆଜିର ପ୍ରଥମ ପଦଯାତ୍ରା ଆପଣ ଦେଖିବେ, ପୂର୍ବ ପଦଯାତ୍ରା ଯେମିତି ଥିଲା ବର୍ତ୍ତମାନ ମଧ୍ୟ ସେମିତି ହେଇଛି, ସେଥିରେ ତିଳେ ମାତ୍ର ଆପଣ ପରିବର୍ତ୍ତନ ଦେଖିପାରିବେନି। ତେଣୁ ଆମର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟପନ୍ଥା ସମାନ ଅଛି, ନବୀନ ପଟ୍ଟନାୟକର କାର୍ଯ୍ୟପନ୍ଥା ସମାନ ଅଛି ଏବଂ ତାଙ୍କ ଭଲ ପାଇବା ପୁରା ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଅଛି ଏବଂ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ସେମିତି ଅତୁଟ ରହିଛି। ନାଇଁ, ସବୁ ସମ୍ଭବ ହେଇଛି କି ଯେ ଭୁବନେଶ୍ୱର କର୍ପୋରେସନ ଭିତରେ ମେଳି ମାନେ କ'ଣ ମେଳି? ଆପଣ ଦେଖିବେ, ଏଇଟା ଗୋଟେ ବିଜୁ ଜନତା ଦଳ ଆଜି ପ୍ରଥମ ପଦଯାତ୍ରା ଦେଖିବେ ତ ସବୁ କର୍ପୋରେଟର ଥିଲେ, ଉତ୍ତର, ମଧ୍ୟ ଏବଂ ମେକାପର ସବୁ କର୍ପୋରେଟର ଥିଲେ, କେଉଁଠି ଟିକେ ନଥିଲେ।
କିନ୍ତୁ 2 ଜଣ କର୍ପୋରେଟର ଆସିଲେ।
ଦେଖନ୍ତୁ, ଜଣେ ଦୁଇ ଜଣରେ କ'ଣ ଗୋଟେ ଜିନିଷ ଅଟକି ଯାଏ କି? ଗୋଟେ ପରିବାର ଯେତେବେଳେ ଏତେ ବଡ଼ ପରିବାର ଭିତରେ ଯଦି 2 ଜଣ 3 ଜଣ ଯଦି ରହିଯାଆନ୍ତି, କ'ଣ ପରିବାର ଅଟକି ଯାଏ କାର୍ଯ୍ୟକ୍ରମ? ତେଣୁ ତା ତ ନୁହେଁ, କାହାର ଭଲ ମନ୍ଦ ଅଛି, କାହାର ଅସୁବିଧା ସୁବିଧା ଅଛି। ତେଣୁ
ନାଇଁ, ସିଏ କହୁଛନ୍ତି ଆମକୁ ଡକାଯାଇନି। ସବୁ ପ୍ରୋଗ୍ରାମରେ ଡକା ହଉନି।
କିଏ କହିବ, କିଏ କହିଛି? ତାମାନେ ସେ ବିଜୁ ଜନତା ଦଳର ନୁହଁ। ଯଦି ବାର୍ତ୍ତା ପୁରା ଯାଇଛି ଦଳକୁ, ଦଳର ସୁପ୍ରିମୋ ଦେଇଛନ୍ତି ଯେ ପଦଯାତ୍ରା 2 ତାରିଖରୁ ହେବ, 24 ବର୍ଷ ଶାସନ ଭିତରେ ପ୍ରତି 2 ତାରିଖରୁ ପଦଯାତ୍ରା ଆରମ୍ଭ ହୁଏ, ତାହେଲେ ଯଦି ସିଏ ଦଳରେ ଅଛନ୍ତି, ତାଙ୍କୁ କ'ଣ ସ୍ୱତନ୍ତ୍ର ବାର୍ତ୍ତା ଯିବା ଦରକାର? କିଏ କହିଲା ଆମେ ବସ୍ ଡାକିଲୁନି? ଆଉ ଗୋଟେ କଥା ଆଜ୍ଞା, ଠାକୁର ପାଖକୁ ଯିବାକୁ ହେଲେ କାହାକୁ କ'ଣ ଡାକିବାକୁ ପଡ଼େ? ମନ ଭିତରେ ଭକ୍ତି ଥିଲା, ଠାକୁର ଆପେ ଆପେ ବାହାରି ଆସନ୍ତି। ଆପଣ ଜଗନ୍ନାଥ ପାଖକୁ ଯାଉଥିବେ, ଆମେ ନିଜେ ପଚାରିବୁ, ଆଗେ ଜଗନ୍ନାଥ ପାଖକୁ ମୁଁ ବି ଯିବି। ତେଣୁ ଠାକୁର ପାଖକୁ ଯିବାକୁ କାହାକୁ ଗୋଟେ ନିମନ୍ତ୍ରଣ ଦେବାକୁ ପଡ଼େନି, ସେ ମନ ଭିତରେ ଭକ୍ତି ଆସିଲେ ଆପେ ଆପେ ଯାଆନ୍ତି।